ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ରଶ୍ମିତା ମହାକୁଡ଼। ମୁଁ ବହଳଦା ବ୍ଲକର ବିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଜି ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି। ଆମେ 3-4 ଆଗରୁ ଦିନୁ ଆୟୋଜନ କରିଥିଲୁ। ସେଥିପାଇଁ ଆମେ ଲୋକମାନଙ୍କୁ ଗାଁ ଲେବୁଲରୁ ଆଣିକରି ପହଞ୍ଚେଇଛୁ। ଆମର ଗୋଟେ କର୍ତ୍ତବ୍ୟ ଅଛି, ସୁଭଦ୍ରା ଯୋଜନା ମା ଘରେ ଘରେ ଯେମିତି ପହଞ୍ଚିବ, ସେଇଭଳି ଆମେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛୁ। ମୋର ନମସ୍କାର।
ମୋ ନାଁ ସାକ୍ରମଣ ଟୁଡୁ, ଶିଶୁ ବିକାଶ ଯୋଜନା ଅଧିକାରୀ, ବହଳଦା। ଆଜି ଆମର ବହଳଦା ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ସବୁ ଜିପିରୁ ସବୁ ଆମର ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ବହୁତ ଭଲ ହେଇଥିଲା। ଏତେ ଆମର ବର୍ଷା ସତ୍ତ୍ୱେ ମଧ୍ୟ ଆମର ବହୁତ ପାର୍ଟିସିପେଣ୍ଟ ହେଇଥିଲେ ଆଉ ସମସ୍ତେ ବହୁତ ଖୁସିରେ ହିଁ ପ୍ରୋଗ୍ରାମଟାକୁ ଆଟେଣ୍ଡ କରିଛନ୍ତି।
ତହସିଲଦାର ବହଳଦା। ଆଜି ଏଠାରେ ସୁଭଦ୍ରା ଯୋଜନା ପ୍ରୋଗ୍ରାମ ଯେଉଁ ହେଇଥିଲା, ବହୁତ ଭଲରେ ହେଇଛି। ଆଉ ଏଠି ସବୁ ଲୋକମାନେ ବି ବହୁତ ଗେଟ୍ ଟୁଗେଦର ହେଇକି ବହୁତ ଉତ୍ସାହିତ ହେଇ ସବୁ ଭିଡ଼ିଓ ଶୁଣି, ସବୁ ପ୍ରୋଗ୍ରାମ ଦେଖି କିନ୍ତୁ ଭଲ ଭାବରେ ହେଲେ। ଲୋକଙ୍କ ପାଖରେ ବି ବହୁତ ସୁଭଦ୍ରା ଯୋଜନାର ପଇସା ବି 5,000 ଟଙ୍କା ଲେଖା ଆଜି ଆସିଛନ୍ତି ଆଉ ଲୋକମାନେ ବହୁତ ଖୁସି। ତେଣୁ ସୁଭଦ୍ରା ଯୋଜନାଟା ସମସ୍ତେ ଖୁସି ବୋଲି ସମସ୍ତେ କହୁଛନ୍ତି। ତେଣୁ ଭଲ ପ୍ରୋଗ୍ରାମ ଚାଲିଛି।